ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିଛି, ତେଣୁ କେଉଁ ବିଭାଗ କାହାକୁ ମିଳିବ ତାକୁ ନେଇ ଉତ୍ସୁକତା ବଢୁଥିବା ବେଳେ ଆପଣଙ୍କ ସାମ୍ନାରେ ଆମେ ପ୍ରତ୍ୟେକ ତଥ୍ୟ ରଖୁଛୁ। ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଗୃହ ବିଭାଗ ମଧ୍ୟ ମିଳୁଛି। କେଭି ସିଂଦେଓଙ୍କୁ ଶକ୍ତି ବିଭାଗ, ପ୍ରଭାତୀ ପରିଡ଼ାଙ୍କୁ ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଓଡ଼ିଶାରେ ଗଠନ ହୋଇଛି ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମୋହନ ମାଝୀ। ତେବେ ଓଡ଼ିଶା ଯାହା କୁହାଯାଉଛି, ସମସ୍ତଙ୍କର ନଜର ରହୁଛି କାହାକୁ କେଉଁ ବିଭାଗ ମିଳୁଛି। ଯଦି ସେ ବିଷୟରେ ଆଲୋଚନା କରିବା, ଏସବୁ ଚେହେରା, ଯେଉଁ ଚେହେରା ଗୁଡ଼ିକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କାହାକୁ କେଉଁ ବିଭାଗ ମିଳିଛି ସେ ତଥ୍ୟ ସାମ୍ନାକୁ ଆସୁଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସମସ୍ତଙ୍କର ନଜର ରହିଥିଲା ରାଜ୍ୟରେ ବିଜେପି ସରକାର ଗଠନ କରିଛି ଏବଂ କାହାକୁ କେଉଁ ବିଭାଗ ମିଳିବ, ଯେଉଁ ଉତ୍ସୁକତା ରହିଥିଲା ରାଜ୍ୟବାସୀଙ୍କର, ସେ ଉତ୍ସୁକତାର ଆଜି ଅନ୍ତ ଘଟୁଛି। କଣ ରହୁଛି ଅପଡେଟ୍ ଦେବାଶିଷ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଗୋଟେ ଉତ୍ସୁକତା ରହିଥିଲା ଏବଂ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳିଥିଲା ଯେ 3 ଦିନ ହେଲାଣି ଶପଥ ଗ୍ରହଣ ହେଲାଣି, କିନ୍ତୁ ବିଭାଗ ବଣ୍ଟନ ବା ପୋର୍ଟଫୋଲିଓ କାହାକୁ କାହିଁକି ଦିଆଯାଇ ନାହିଁ, କଣ ରହିଥିଲା ଅସୁବିଧା, କଣ ରହିଛି, ଏମିତି କି ପ୍ରଶ୍ନ, ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି ମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା ଯେ ପୋର୍ଟଫୋଲିଓ କାହିଁକି ଦିଆଯାଇ ନାହିଁ। ଯେତେବେଳେ ବିଜେପି ପ୍ରଥମ ଥର ପାଇଁ ସରକାର କରୁଛି ରାଜ୍ୟରେ ଏବଂ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 16 ଜଣ କ୍ୟାବିନେଟ ଏବଂ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଭାବେ 16 ଜଣ ଶପଥ ଗ୍ରହଣ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ 3 ଦିନ ହୋଇଯାଇଥିଲା, ତା ପୋର୍ଟଫୋଲିଓ ବା ବିଭାଗ କାହାକୁ ବଣ୍ଟନ କରାଯିବ ସେ ନେଇ ସ୍ପଷ୍ଟତା ଆସିନଥିଲା। ଯଦିଓ ଆଜି ସନ୍ଧ୍ୟା ସୁଦ୍ଧା ଏକ ଚର୍ଚ୍ଚା ଧରିଥିଲା ଯେ ଖୁବ ଶୀଘ୍ର ବିଭାଗ ବଣ୍ଟନ ହୋଇସାରିଛି ଏବଂ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଏ ନେଇ ଏକ ସ୍ପଷ୍ଟ ସୂଚନା ଆସିବ। ତେବେ ନିଶ୍ଚିତ ରୂପରେ ଏହି ସ୍ପଷ୍ଟ ସୂଚନା ଆସିସାରିଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବେ ଚର୍ଚ୍ଚା ରହୁଥିଲା ଯେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦ୍ୱୟ ତାଙ୍କୁ ସେ ବଡ ବଡ ବିଭାଗ ରଖିବେ, ତେଣୁ ସେଇ ଅନୁଯାୟୀ ଦେଖିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ହାତରେ ଗୃହ, ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗ ରଖିଛନ୍ତି। ତା ସହିତ ସୂଚନା ଓ ଲୋକ ସମ୍ପର୍କ ବିଭାଗ ମଧ୍ୟ ନିଜ ହାତରେ ରଖିଛନ୍ତି। ଜଳ ସମ୍ପଦ, ଯୋଜନା ଓ ସମନ୍ୱୟ, ଏଇ ଯୋଉ ଚାରୋଟି ବଡ ବଡ ବିଭାଗ ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ତାଙ୍କର ମଧ୍ୟ ଯଦି କହିବାକୁ ଗଲେ ତାଙ୍କ ବିଭାଗ, ତାଙ୍କୁ ମଧ୍ୟ ବଡ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ଏବଂ କୃଷି ଓ କୃଷକ ସଶକ୍ତକରଣ ଏବଂ ଶକ୍ତି ବିଭାଗ, ଏଇ ଯୋଉ ଦୁଇଟି ବିଭାଗ ନିଶ୍ଚିତ ରୂପେ ବଡ ବଡ ବିଭାଗ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାଙ୍କୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ଏବଂ କୃଷି ଓ କୃଷକ ସଶକ୍ତକରଣ, ଆପଣ ଦେଖନ୍ତୁ ଯେତେବେଳେ ପ୍ରଥମ କ୍ୟାବିନେଟ ରହିଥିଲା ସେତେବେଳେ 3100 ଟଙ୍କା ଏମଏସପି କରାଯିବା ନେଇ ମଧ୍ୟ ସୂଚନା ଦିଆଯାଇଥିଲା। ତେଣୁ ନିଶ୍ଚିତ ରୂପରେ କୃଷି କଥା ଯଦି କହିବା, କୃଷକ ସଶକ୍ତକରଣ ଯୋଉ ବିଭାଗ କଥା କହିବା, କନକ ବର୍ଦ୍ଧନ ସିଂଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଏହି ବିଭାଗ ମିଳିଛି ଏବଂ ସେ ମଧ୍ୟ ଏ ନେଇ କାର୍ଯ୍ୟ କରିବେ। ଅନ୍ୟପଟେ ଶକ୍ତି ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। ଶକ୍ତି ବିଭାଗ କଥା ଯଦି ଆମେ ଆଲୋଚନା କରିବା, ବିଜେପିର ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାରରେ ଯାହା ରହିଥିଲା ସୂର୍ଯ୍ୟ ଘର ଯୋଜନା ଏବଂ ପ୍ରତି ଘର 300 ୟୁନିଟ ଲେଖାଏଁ ବିଜୁଳି, ମାଗଣା ବିଜୁଳି ପାଇବେ, ସେ ସବୁ ନେଇ କେମିତି କାର୍ଯ୍ୟାନ୍ୱୟନ ହବ ସେ ସବୁ ଉପରେ ତଦାରଖ କରିବେ ଏବଂ ଯୋଜନା ପ୍ରସ୍ତୁତ କରିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଅନ୍ୟପଟେ ଆପଣ ଦେଖନ୍ତୁ ପ୍ରଭାତୀ ପରିଡ଼ା, ଯାହାକି ଚର୍ଚ୍ଚା ରହୁଥିଲା, ଯାହାକି ମନ୍ତ୍ରିମଣ୍ଡଳରେ 16 ଜଣିଆ ମନ୍ତ୍ରିମଣ୍ଡଳରେ ମୋହନ ମାଝୀ ସରକାରଙ୍କର 16 ଜଣିଆ ମନ୍ତ୍ରିମଣ୍ଡଳରେ ମାତ୍ର ଜଣେ ମାତ୍ର ମହିଳା, ତେଣୁ ତାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ମିଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମହିଳା ଓ ଶିଶୁ ବିକାଶ ବିଭାଗ ତାଙ୍କୁ ମିଳିଛି। ତା ସହିତ ମିଶନ ଶକ୍ତି ଓ ପର୍ଯ୍ୟଟନ, ଏଇ ଯୋଉ ତିନୋଟି ବିଭାଗ ତାଙ୍କୁ ଦିଆଯାଇଛି ଏବଂ ଏଇ ତିନୋଟି ଯାକ ବିଭାଗ ଦାୟିତ୍ୱ ସେ ସମ୍ଭାଳିବେ ଏବଂ କିଭଳି ଭାବେ ମିଶନ ଶକ୍ତିକୁ ଆଗେଇ ନେବେ, ମିଶନ ଶକ୍ତିର ରୂପରେଖ କଣ ରହିବ, ବିଜେଡି ସରକାରରେ ଯାହା ରହିଥିଲା ସେଥିରେ କିଛି ପରିବର୍ତ୍ତନ ହେବ ନା ପରିବର୍ତ୍ତନ ହେବ, ଯୋଉଭଳି ଭାବେ କାର୍ଯ୍ୟକ୍ରମ କରୁଛି ସେଇଭଳି ଭାବେ କାର୍ଯ୍ୟକ୍ରମ କରିବ, ସେ ନେଇ ଆଗାମୀ ଦିନରେ ରୂପରେଖ ପ୍ରସ୍ତୁତ କରିବେ ପ୍ରଭାତୀ ପରିଡ଼ା। ଆପଣ ଦେଖନ୍ତୁ କ୍ୟାବିନେଟ ମିନିଷ୍ଟ୍ରି ଯଦି କଥା କହିବା, କ୍ୟାବିନେଟ ପାହ୍ୟା ମନ୍ତ୍ରୀ ହିସାବରେ 8 ଜଣ ଶପଥ ନେଇଥିଲେ ଏବଂ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଥିଲେ। ତେଣୁ ସେ ମଧ୍ୟରୁ ସୁରେଶ ପୂଜାରୀଙ୍କ ନାଁ ସବୁଠାରୁ ଆଗରେ ରହିଥିଲା। ସୁରେଶ ପୂଜାରୀ ଯିଏକି ବ୍ରଜରାଜନଗରରୁ ବିଧାୟକ ହୋଇ ଆସିଛନ୍ତି ଏବଂ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି, ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା। ଆପଣ ଦେଖନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ରହିଥିଲା, ବିପର୍ଯ୍ୟୟ ପରିଚାଳନାରେ 1 ନମ୍ବର ରହିଥିଲା ରାଜ୍ୟ ଏବଂ ଏ ନେଇ ସମଗ୍ର ବିଶ୍ୱରେ ଗୋଟେ ପ୍ରକାର କହିବାକୁ ଗଲେ ଶିକ୍ଷା ଓଡ଼ିଶା ଦଉଥିଲା। ତେଣୁ ନିଶ୍ଚିତ ରୂପେ ତାକୁ କିଭଳି ଭାବେ ଆଗାମୀ ଦିନରେ ପରିଚାଳନା କରିବେ ତାହା ସବୁଠାରୁ ବଡ ଚ୍ୟାଲେଞ୍ଜ ରହିବ ସୁରେଶ ପୂଜାରୀଙ୍କ ପ୍ରତି। ଅନ୍ୟପଟେ ରବି ନାରାୟଣ ନାୟକ ଯିଏକି କୁଚିଣ୍ଡାର ବିଧାୟକ ଥିଲେ, ଚାରି ଚାରି ଥରର ବିଧାୟକ ଥିଲେ, ସେ ଯେତେବେଳେ ଜିତି ଚଳିତ ଥର ଜିତିଛନ୍ତି ଏବଂ ତାଙ୍କ ନାଁ ନେଇ ଚର୍ଚ୍ଚା ରହୁଥିଲା, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ଏବଂ ତାଙ୍କୁ ମଧ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ଓ ପାନୀୟ ଜଳ, ଏ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଏଇ ଯୋଉ ବିଭାଗ ମିଳିଛି ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଜଳ ସଙ୍କଟ କଥା ମଧ୍ୟ ଆଲୋଚନା କରାଯାଉଛି। ନିର୍ବାଚନୀ ଇସ୍ତାହାରରେ ବିଜେପି ମଧ୍ୟ ରଖିଛି, କୌଣସିଠାରେ ମଧ୍ୟ ଜଳ ସଙ୍କଟ ହେବ ନାହିଁ, ରାଜ୍ୟର ସମସ୍ତଙ୍କୁ ଜଳ ମିଳିବ। ଏଇ ଯୋଉ ଯାହାକି ରହିଥିଲା ନିର୍ବାଚନୀ ଇସ୍ତାହାରରେ, ତାକୁ କିଭଳି ଭାବେ ପ୍ରତିପାଦନ କରାଯିବ ଏବଂ ସାଧାରଣ ଲୋକଙ୍କଠୁ ସମସ୍ତଙ୍କ ପାଖକୁ ପାଣି କେମିତି ପହଞ୍ଚିବ, ତାହା ମଧ୍ୟ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ନିତ୍ୟାନନ୍ଦ ଗଣ୍ଡ, ଉମରକୋଟର ବିଧାୟକ ଏବଂ ପୂର୍ବରୁ ମଧ୍ୟ ସେ ଯେତେବେଳେ ବିରୋଧୀ ଦଳରେ ବିଜେପି ସରକାର ବିଜେପି ରହିଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। ଏବେ ଯେତେବେଳେ ବିଜେପିର ସରକାର ହୋଇଛି, ସେ ମଧ୍ୟ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍କୁଲ ଓ ଗଣଶିକ୍ଷା ବିଭାଗ ତାଙ୍କ ହାତରେ ରହିଛି। ଅନ୍ୟପଟେ ଯେହେତୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ତାଙ୍କ ପଛରେ ରହିଛି ଏବଂ ସାମାଜିକ କଲ୍ୟାଣ ଓ ସଶକ୍ତକରଣ, ଏସବୁ ବିଭାଗକୁ ତାଙ୍କୁ ଦିଆଯାଇଛି। ଯେହେତୁ ସେ ଆଦିବାସୀ ଏବଂ ସମ୍ପ୍ରଦାୟର ଆସୁଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ଆଲୋଚନା ହଉଛି। ଏବଂ ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଯାହାକି ରହିଛି, ଏହି ବିଭାଗ ତାଙ୍କୁ ଦିଆଯାଇଛି। ସବୁଠାରୁ ଚର୍ଚ୍ଚାର ବିଷୟ ରହିବ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ଯଦି କହିବା।